ଆଜି ରାଜ୍ୟରେ ୪ଟି ଜିଲ୍ଲାରେ ହେବ ଟିକାକରଣ। କଟକ, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ମୋଟ ୧୮ଟି ଟିକା କେନ୍ଦ୍ରରେ ଟିକାକରଣ କରାଯିବ। କଟକର ୬, ପୁରୀର ୯, ରାୟଗଡ଼ାର ୧ ଏବଂ ସୁନ୍ଦରଗଡ଼ର ୨ଟି କେନ୍ଦ୍ରରେ ଭାକ୍ସିନେସନ ହେବ। ରାଜ୍ୟରେ ୧୯,୪୬,୦୧୦ କୋଭିସିଲ୍ଡ ଡୋଜ୍ ଉପଲବ୍ଧ ରହିଛି। ସେହିପରି ୧,୧୩,୬୭୦ କୋଭାକ୍ସିନ୍ ଡୋଜ୍ ମହଜୁଦ ରହିଛି। ସେପଟେ ରାଜ୍ୟରେ ୧ କୋଟି ୬୨ ଲକ୍ଷରେ ପହଞ୍ଚିଛି ଟିକାକରଣ। ସିଙ୍ଗିଲ୍ ଡୋଜ୍ ୧ କୋଟି ୨୪ ଲକ୍ଷ ଲୋକ ନେଇଥିବା ବେଳେ ଡବଲ ଡୋଜ୍ ନେଇଛନ୍ତି ୩୮ ଲକ୍ଷ ଲୋକ। ପ୍ରତିଦିନ ୩.୫ ଲକ୍ଷ ଟିକାକରଣର ଟାର୍ଗେଟ୍ ରଖାଯାଇଛି। ସଟ୍ଡାଉନରେ ସକାଳୁ ସକାଳୁ